ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚ ତନାଘନା ବର୍ତ୍ତମାନ ଜାରି ରହିଛି। ଆଜି କ୍ରାଇମସ୍ପଟ ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକକୁ ଯାଇପାରେ କ୍ରାଇମବ୍ରାଞ୍ଚ। ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକରେ ହିଁ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସାନି ତଦନ୍ତରେ ନବ ଦାସଙ୍କର ପତ୍ନୀ ମିନତୀଙ୍କୁ ପଚରାଉଚରା କରି ସାରିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ମେଡିକାଲର କାଜୁଆଲିଟିରେ ନବଙ୍କର ଚିକିତ୍ସା କରିଥିବା ତତ୍କାଳୀନ ଡାକ୍ତର ଡୋଳାମଣି ତାଣ୍ଡିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେପଟେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଅନୁରୋଧ କରିଥିଲେ ନବ ଦାସଙ୍କର ପରିବାର। ମୁଖ୍ୟମନ୍ତ୍ରୀ ଭରସା ଦେଇ କହିଛନ୍ତି ଯେ ନବ ଦାସ ହତ୍ୟା ମାମଲାରେ ପ୍ରକୃତ ଦୋଷୀଙ୍କୁ ଧରାଯିବ, ସବୁ ଦିଗକୁ ନେଇ ତନ୍ନ ତନ୍ନ କରି ତଦନ୍ତ କରିବେ ସରକାର। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ନବ ଦାସ ହତ୍ୟା ମାମଲା ଯେ ଦେଖିବା ତାହେଲେ ସିବିଆଇ ତଦନ୍ତ ପରିବାର ତରଫରୁ ଦାବି ହୋଇଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତଦନ୍ତ କିଭଳି ଭାବରେ ନିରପେକ୍ଷ ଭାବରେ ଏବଂ ସଠିକ ତଦନ୍ତ କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ। କିନ୍ତୁ କଥା ହେଉଛି ଯେହେତୁ କ୍ରାଇମବ୍ରାଞ୍ଚରେ ଏପର୍ଯ୍ୟନ୍ତ ଏ ତଦନ୍ତ ଓପନ ଅଛି, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ କିଭଳି ଭାବରେ ବଢ଼ାଉଛି? ଆଜି କୁହାଯାଉଛି କି କ୍ରାଇମ ସ୍ପଟକୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଯାଇଛନ୍ତି, କିଭଳି ଭାବରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି?
ରଶ୍ମି ଦେଖନ୍ତୁ, ଗୋଟିଏ ପଟେ ପରିବାର ତରଫରୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲା ପରେ ସିବିଆଇ ତଦନ୍ତ ପାଇଁ ଚିଠି ଦିଆଯାଇଛି ବା ପତ୍ର ମାଧ୍ୟମରେ ଜଣାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆବେଦନ କରିଛନ୍ତି ମୃତ ନବ ଦାସଙ୍କ ପରିବାର ଲୋକେ। କିନ୍ତୁ ଅନ୍ୟପଟେ କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ାରେ ଡେରା ପକେଇକି ତତ୍ପରତା ଦେଖାଉଛି, ବିଭିନ୍ନ ସ୍ପଟକୁ ଯାଇକି ତଦନ୍ତ କରୁଛି। ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ ନବ ଦାସଙ୍କ ଘରକୁ ଯାଇଥିଲା, 3 ଜଣଙ୍କର ବୟାନ ରେକର୍ଡ କରିଥିଲା, 7-8 ଘଣ୍ଟା ଧରିକି ତାଙ୍କ ସହିତ ଆଲୋଚନା କରିଥିଲା ଏବଂ ଗୋଟେ ମନ୍ତବ୍ୟ ଦେଇଥିଲେ କ୍ରାଇମବ୍ରାଞ୍ଚର ଯିଏ ଅଧିକାରୀ ବିଜୟ ମଲ୍ଲିକ, ଯିଏ ଏଡିସନାଲ ଏସ୍ପି ଅଛନ୍ତି, ମିନତୀ ଦାସଙ୍କ ବୟାନକୁ ଭିତ୍ତି କରି ତଦନ୍ତ କରାଯିବ। ଏଇଠୁ କୋଉଠି ନା କୋଉଠି ସ୍ମେଲ ହେଉଛି, ମାନେ ସନ୍ଦେହ ହେଉଛି ଯେ ମିନତୀ ଦାସ କୌଣସି ସୁରାକ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, ନହେଲେ କ୍ରାଇମବ୍ରାଞ୍ଚର ଅଧିକାରୀ କଣ ପାଇଁ କହିଥାନ୍ତେ ଯେ ମିନତୀ ଦାସଙ୍କ ବୟାନକୁ ଭିତ୍ତି କରିକି ତଦନ୍ତ କରାଯିବ। ମିନତୀ ଦାସ କିଛି ସୁରାକ ଦେଇଥାଇପାରନ୍ତି, କାରଣ ମିନତୀ ଦାସଙ୍କର 161 ଷ୍ଟେଟମେଣ୍ଟ ଯଦି ଦେଖିବେ, ସେଥିରେ ସେ କହିଥିଲେ ଯେ ପୂର୍ବ ଯୋଜନା ମୁତାବକ ନବ ଦାସକୁ ହତ୍ୟା କରାଯାଇଛି ଏବଂ ଏଥିରେ ଷଡ଼ଯନ୍ତ୍ର ଅଛି। କିନ୍ତୁ ଷଡ଼ଯନ୍ତ୍ରକୁ ନେଇକି ପ୍ରିଭିୟସଲି କୌଣସି ତଦନ୍ତ ହେଇନଥିଲା। ତାପରେ ସିଧାସଳଖ ଏୟାରପୋର୍ଟକୁ ଯାଇଥିଲେ, ଝାରସୁଗୁଡ଼ା ଏୟାରପୋର୍ଟରେ ତଦନ୍ତ କରିଥିଲେ ଏବଂ ହସ୍ପିଟାଲକୁ ଯାଇଥିଲେ। ଏଠି ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିବି ରଶ୍ମିରଞ୍ଜନ। ଏୟାରପୋର୍ଟରେ ଯୋଉ ବାର ବାର କଣ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯାଉଛି, ଆର ବର୍ତ୍ତମାନ ସୂଚନା ମିଳିଛି ଯେ କଣ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ଏୟାରପୋର୍ଟକୁ ବାର ବାର ଯାଉଛି। ଏଇଥିପାଇଁ ଯାଉଛି ଯେ ନବ ଦାସଙ୍କ ଭଳିଆ ଜଣେ ଗୁରୁତର, ଯେତେବେଳେ ଗୁରୁତର ଥିଲେ, ତାଙ୍କ ହାର୍ଟରେ ଗୁଳି ବାଜିକି ଆର୍ଟେରୀ ଦେଇକି ପଛପଟେ ବାହାରି ପଡ଼ିଥିଲା। ଏଭଳି ଗୁରୁତର ରୋଗୀଙ୍କୁ ନେଇକି ଏୟାରପୋର୍ଟରେ without ventilation, without ICU support, without blood, without saline ତାଙ୍କୁ ଅଧା ଘଣ୍ଟା ଧରିକି ଅପେକ୍ଷା କରାଯାଇଥିଲା, ଯେତେ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଫ୍ଲାଇଟ୍ ଆସିନଥିଲା ବା ହେଲିକପ୍ଟର ଆସିନଥିଲା। ଏଭଳି ଗୁରୁତର ରୋଗୀଙ୍କୁ ହସ୍ପିଟାଲରେ ନ ରଖିକି, ମେଡିକାଲ କଭରେଜ ଭିତରେ ନ ରଖିକି, ଟ୍ରିଟମେଣ୍ଟ ନ ଦେଇକି କଣ ସାଧାରଣ ଭାବରେ ଷ୍ଟ୍ରେଚରରେ ନେଇକି ଅଧଘଣ୍ଟା ଧରିକି ଏୟାରପୋର୍ଟରେ ପକାଯାଇପାରେ କି, ୱେଟ୍ କରାଯାଇପାରେ କି? କାରଣ ଝାରସୁଗୁଡ଼ାର ଆଜୁ ବାଜୁରେ ବଡ଼ ହସ୍ପିଟାଲ ଅଛି, ସେପଟେ ରାଉରକେଲାରେ ବଡ଼ ହସ୍ପିଟାଲ ଅଛି, ଏପଟେ ବୁର୍ଲାରେ ତ ରିସର୍ଚ୍ଚ ସେଣ୍ଟର ଅଛି ସରକାରଙ୍କର, ବୀର ସୁରେନ୍ଦ୍ର ସାଏ ମେଡିକାଲ ରିସର୍ଚ୍ଚ ସେଣ୍ଟର ଅଛି, ଭୀମସାର ଅଛି। ଏ ଜାଗାକୁ ନ ଆଣିକି ଏୟାରପୋର୍ଟରେ କଣ ପାଇଁ ଅଧଘଣ୍ଟା ଧରିକି ଷ୍ଟ୍ରେଚର ଉପରେ ପକାଯାଇଥିଲା? ତ ସେଇଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବାର ବାର ଏୟାରପୋର୍ଟକୁ ଯାଉଛି ଯେ ଏୟାରପୋର୍ଟରେ କୋଉ କଣ୍ଡିସନରେ ନବ ଦାସକୁ ରଖାଯାଇଥିଲା, ଯୋଉଠି ବଡ଼ ତଥ୍ୟ ଏବେ ସାମ୍ନାକୁ ଆସିଛି ଯେ ୱିଥାଉଟ୍ ମେଡିକାଲ ସପୋର୍ଟ ନବ ଦାସକୁ ଷ୍ଟ୍ରେଚରରେ ଏୟାରପୋର୍ଟରେ ରଖାଯାଇଥିଲା। ପାଖାପାଖି ଅଧଘଣ୍ଟା ପରେ ଫ୍ଲାଇଟ୍ ଆସିଥିଲା, ହେଲିକପ୍ଟର ଆସିଥିଲା, ତାପରେ ତାକୁ ସିଫ୍ଟ କରାଯାଇଥିଲା।
ଅର୍ଥାତ୍ ଯେଉଁ ଚର୍ଚ୍ଚା ହେଉଥିଲା ଏ ଚର୍ଚ୍ଚାକୁ ଏ ଖବର ଆଉ ଟିକେ ଖୋରାକ ଯୋଗାଇଛି ମନୋରଞ୍ଜନ, ଯେ ନବ ଦାସ ଯେତେବେଳେ ଏୟାରଲିଫ୍ଟ ହେଲେ ଭୁବନେଶ୍ୱରକୁ ସେତେବେଳେ ଜୀବିତ ଥିଲେ ନା ନାହିଁ, ଗୋଟେ ବଡ଼ ପ୍ରଶ୍ନ ଇଏ।
ଦେଖନ୍ତୁ, ଇଏ ଗୁରୁତର। ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଠି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରିଥିଲେ, ଯିଏ ଡୋଳାମଣି ତାଣ୍ଡି ଏବଂ ଡକ୍ଟର ଜୋଜୋ, ତାଙ୍କର 161 କାହିଁକି ରେକର୍ଡ କରାଯାଇ ନାହିଁ? ଯୋଉ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଗଲା, ଯିଏ ଅପରେସନ କଲେ, ଯିଏ ଟ୍ରିଟମେଣ୍ଟ କଲେ, ତାଙ୍କର 161 ଷ୍ଟେଟମେଣ୍ଟ କାହିଁକି ରେକର୍ଡ କରାଯାଇନି? ପୁରା ତଦନ୍ତ ପ୍ରକ୍ରିୟାରୁ ଡାକ୍ତରକୁ କାହିଁକି ବାଦ ଦିଆଯାଉଛି? ଇସିଜି ରିପୋର୍ଟ ସମ୍ପର୍କରେ କାହିଁକି ଉଲ୍ଲେଖ କରାଯାଇ ନାହିଁ? ଇସିଜି ରିପୋର୍ଟକୁ କାହିଁକି ଆଟାଚ କରାଯାଇ ନାହିଁ? ଇଏ ମେଡିକାଲ ପାର୍ଟଟାକୁ ପୁରାପୁରି କାହିଁକି ମାନେ ଯେମିତି ତଦନ୍ତ ପ୍ରକ୍ରିୟାରୁ ବାଦ ଦିଆଯାଉଛି, କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ ଥିଲା? ନବ ଦାସଙ୍କ ଭଳିଆ ଗୁରୁତର ଅବସ୍ଥାରେ ଥିବାବେଳେ ତାଙ୍କୁ ସାଧାରଣ ଷ୍ଟ୍ରେଚରରେ ଅଧଘଣ୍ଟା, ପାଖାପାଖି ଅଧଘଣ୍ଟା ଧରି ଏୟାରପୋର୍ଟରେ କାହିଁକି ଅପେକ୍ଷା କରାଗଲା? ଏଇଥିରୁ ତ ସନ୍ଦେହ ହେଉଛି, ଯୋଉ ଇସିଜି ରିପୋର୍ଟକୁ ନେଇକି ତତ୍କାଳୀନ ଏଲ୍ଓପି ବା ଲିଡର ଅଫ୍ ଅପୋଜିସନ ଜୟନାରାୟଣ ମିଶ୍ର ବିଧାନସଭାରେ କହିଥିଲେ ଯେ ଝାରସୁଗୁଡ଼ାରେ ହିଁ ନବ ଦାସଙ୍କର ମୃତ୍ୟୁ ହେଇଯାଇଥିଲା, ତାହେଲେ କ'ଣ ପାଇଁ ଭୁବନେଶ୍ୱରକୁ ଟ୍ରାନଜିଟ୍ କରାଯାଇଥିଲା, ଭୁବନେଶ୍ୱରକୁ ସିଫ୍ଟ କରାଯାଇଥିଲା, ଗ୍ରୀନ୍ କରିଡର କରାଯାଇଥିଲା, ଘରୋଇ ହସ୍ପିଟାଲକୁ ନିଆଯାଇଥିଲା? ଇଏ ହାଇ ପ୍ରୋଫାଇଲ ଡ୍ରାମା କ'ଣ ପାଇଁ କରାଯାଇଥିଲା? ସିଏ ଗୋଟେ କନସ୍ପିରେସି ନୁହେଁ ତ? ତାର ତଦନ୍ତ ହେବା ଉଚିତ ନା ନାହିଁ? ବୋଧେ କ୍ରାଇମବ୍ରାଞ୍ଚ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତକୁ ରିଓପନ କରିଛି, ଇଏ ହାଇ ପ୍ରୋଫାଇଲ ଡ୍ରାମାର ପର୍ଦ୍ଦାଫାଶ କରିବା ପାଇଁ ତଦନ୍ତ କରୁଛି। ସେଇଥିପାଇଁ ବାର ବାର ଏୟାରପୋର୍ଟକୁ ଯାଉଛି। ଏୟାରପୋର୍ଟ, ହସ୍ପିଟାଲ ଏବଂ ନବ ଦାସଙ୍କ ଘର ପରେ ଆଜି କ୍ରାଇମ ସ୍ପଟକୁ ଯିବାର କାର୍ଯ୍ୟକ୍ରମ ଅଛି। କ୍ରାଇମ ସ୍ପଟରେ ଆପଣଙ୍କର ମନେ ଥିବ ରଶ୍ମିରଞ୍ଜନ, ସେତେବେଳେ ବହୁତ ମାନେ ଡେଭଲପ କ୍ୟାମେରା ବା ଫେରୋ କ୍ୟାମେରା ବୋଧେ କୁହାଯାଏ ତାକୁ, ସେଇ କ୍ୟାମେରା ଯୋଗେ ଆଣିକି 365 ଡିଗ୍ରୀ ତାକୁ ମନିଟର କରିକି ତଦନ୍ତ କରାଯାଇଥିଲା। ଇଏ ଯୋଉ ହେଡଲାଇନ କ୍ରେକିଂ କରାଯାଉଥିଲା, ସେଥିରେ ସତରେ ତଦନ୍ତ କରାଯାଉଥିଲା ନା ହେଡଲାଇନ କ୍ରାକ୍ କରାଯାଉଥିଲା? ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ପହଞ୍ଚିଛି, ଯୋଉ ଲ୍ୟାପସେସ୍ ରହିଛି, ପ୍ରଥମେ ସେ ଲ୍ୟାପସେସ୍ ଗୁଡାକୁ ସେ ତଦନ୍ତ କରୁଛି ଏବଂ ସେଇ ଲୋକଙ୍କୁ ଗତକାଲି ଦେଖନ୍ତୁ ଡକ୍ଟର ଜୋଜୋ ଏବଂ ଡକ୍ଟର ତାଣ୍ଡିଙ୍କୁ ପଚରାଯାଇଥିଲା ଯେ କୋଉ କଣ୍ଡିସନରେ ଥାଏ। ରଶ୍ମିରଞ୍ଜନ, ଇଏ ଗୋଟେ ସାଧାରଣ କଥା, ଯେତେବେଳେ ଗୋଟେ ପେସେଣ୍ଟକୁ କୋଉଠି ଜାଗାକୁ ସିଫ୍ଟ କରାଯାଏ, ଗୋଟେ ରେଫରାଲ ନୋଟ୍ ଥାଏ ଯେ ତାଙ୍କର ବିପି କେତେ ଅଛି, ତାଙ୍କର ପଲ୍ସ ରେଟ୍ କ'ଣ ଥିଲା, ତାଙ୍କୁ କୋଉ ଟ୍ରିଟମେଣ୍ଟ ଦିଆଯାଇଛି, ତାଙ୍କର ପ୍ରାଥମିକ ଡାଇଗ୍ନୋସିସ୍ କ'ଣ ଅଛି। ସେ କୌଣସି ରେଫରାଲ ନୋଟ୍ ବିନା ତାଙ୍କୁ ମାନେ ଟ୍ରାନଜିଟ୍ କରାଯାଇଥିଲା ଭୁବନେଶ୍ୱରକୁ ଏବଂ କୌଣସି ମେଡିକାଲ ସପୋର୍ଟ ବିନା ଏୟାରପୋର୍ଟରେ ଏଭଳି ଗୁରୁତର ରୋଗୀଙ୍କୁ ପାଖାପାଖି ଅଧଘଣ୍ଟା ଧରିକି ଅପେକ୍ଷା କରାଯାଇଥିଲା।
ଇଏ ତ ସାଂଘାତିକ ତଥ୍ୟ ଏବଂ ସୂଚନା ଯାହା ଆପଣ ଦଉଛନ୍ତି ଯେ ଏୟାରପୋର୍ଟରେ ପାଖାପାଖି ଅଧଘଣ୍ଟା ଏମିତି ଅବସ୍ଥାରେ ରଖାଯାଇଥିଲା।
ହେଲିକପ୍ଟର କେତେବେଳେ ଆସିବ?
ତ ଇଏ ବଡ଼ ପ୍ରଶ୍ନ ଏବଂ ଚର୍ଚ୍ଚାକୁ ଖୋରାକ ଯୋଗାଉଛି, ଯାହା ପୂର୍ବରୁ ଜୟନାରାୟଣ ମିଶ୍ର ମଧ୍ୟ ଅଭିଯୋଗ କରିଥିଲେ ଯେ ପ୍ରକୃତରେ ନବ ଦାସ ଯେତେବେଳେ ଭୁବନେଶ୍ୱରକୁ ଏୟାରଲିଫ୍ଟ ହେଲେ ସେ ଜୀବିତ ଥିଲେ ନା ନାହିଁ, ନା ଇଏ ଗୋଟେ ପ୍ରକାର ପ୍ରହେଳିକା ଏବଂ ନାଟକ ରଚାଯାଇଥିଲା, ୟା ଭିତରେ ଗୋଟେ ବଡ଼ କନସ୍ପିରେସି ପାର୍ଟ ମଧ୍ୟ ରହିଛି କି? କ୍ରାଇମବ୍ରାଞ୍ଚ ଅବଶ୍ୟ ତଦନ୍ତ କରୁଛି, ସିବିଆଇର ଡିମାଣ୍ଡ ତ କରିଛନ୍ତି ତଦନ୍ତ ପାଇଁ ପରିବାର ଲୋକେ, କିନ୍ତୁ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ନିଶ୍ଚିତ ଭାବରେ କଣ ସବୁ ନୂଆ ତଥ୍ୟ ହାସଲ କରୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ଦଉଥିଲେ। ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଭାଗୀରଥୀ ସାହୁ, ଆମ ପ୍ରତିନିଧି। ଭାଗୀରଥୀ, ଜାଣିବା ପାଇଁ ଚାହିଁବି ଯେ କ୍ରାଇମ ସ୍ପଟ ଗାନ୍ଧୀ ଛକ ଯେଉଁଠି ଘଟଣା ଘଟିଥିଲା, ନବ ଦାସଙ୍କୁ ସମସ୍ତଙ୍କ ସମ୍ମୁଖରେ ଫାୟାରିଂ କରାଯାଇଥିଲା, ସେ ସ୍ପଟକୁ କ୍ରାଇମବ୍ରାଞ୍ଚର ଟିମ୍ ଭିଜିଟ୍ କରୁଛି, କିଭଳି ଭାବରେ ତଦନ୍ତ କରାଯାଉଛି ଏବଂ କଣ ସବୁ ନୂଆ ତଥ୍ୟ ହୁଏତ ମିଳିପାରେ ଆପଣଙ୍କୁ ଲାଗୁଛି?
ହଁ, ଦେଖନ୍ତୁ ରଶ୍ମି, ନିଶ୍ଚିତରେ କହିବା କ୍ରାଇମବ୍ରାଞ୍ଚ ଟିମ୍ 3 ଦିନ ହେଲାଣି ଝାରସୁଗୁଡ଼ାରେ ଡେରା, ଦୁଇ ଜଣିଆ ଟିମ୍ ଡେରା ପକାଇଛନ୍ତି ଏବଂ ଯୋଉ ଦିନ ଆରମ୍ଭ ଦିନ ସେଦିନ ବି ଦୀପାଲି ଦାସ ଘରକୁ ଯାଇଥିଲେ ଏବଂ ଗତକାଲି ମଧ୍ୟ ଯାଇଥିଲେ, ହସ୍ପିଟାଲ ଯାଇଛନ୍ତି, ଏୟାରପୋର୍ଟ ଯାଇଛନ୍ତି, ଏୟାରପୋର୍ଟ ଥାନାକୁ ଯାଇଛନ୍ତି। ଆଜି ଘଟଣା ଯୋଉଠି ଘଟଣା ହେଇଥିଲା ବ୍ରଜରାଜନଗର ଗାନ୍ଧୀ ଚୌକରେ, ସେଠିକି ମଧ୍ୟ ଯିବାର ଯାହା ଆମ ପାଖରେ ସୂଚନା ରହୁଛି। ତେବେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ପୁନଃ ତଦନ୍ତ କରୁଛି ଯାହା ଜଣା ପଡିଗଲାଣି ଏବଂ ପ୍ରତ୍ୟେକ ଜିନିଷ ଉପରେ ବୋଧେ କ୍ରାଇମବ୍ରାଞ୍ଚ ଟିମ୍ ନଜର ଦଉଛି। ଯେହେତୁ ଆଜି ପର୍ଯ୍ୟନ୍ତ ଜଣା ପଡିଲା ନାହିଁ ଘଟଣାର ତଦନ୍ତ ଦିଗହରା ହେଇଥିଲା ସେଇ ସମୟରେ, ତେଣୁ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ସିବିଆଇ ର କଥା ଉଠୁଛି, ତେଣୁ ନିଶ୍ଚିତରେ ଆମେ କହିବା ଏଟା ମାନେ କ୍ରାଇମବ୍ରାଞ୍ଚର ଦିଗ ନିଶ୍ଚିତ ଭାବରେ ଗୋଟେ ଭିନ୍ନ ଭିନ୍ନ ଉପରେ ତଦନ୍ତ କରିବ ଯାହା ଅନୁମାନ କରାଯାଉଛି। ଏବଂ ଆରମ୍ଭରୁ ହିଁ କରିକି ଶେଷ ପର୍ଯ୍ୟନ୍ତ ଯୋଉଠି ସନ୍ଦେହ ଅଛି, ଯୋଉଟା କି ସେତେବେଳେ କ୍ରାଇମବ୍ରାଞ୍ଚ ଧରି ନଥିଲା, ବୋଧେ ଏହି କ୍ରାଇମବ୍ରାଞ୍ଚ ଟିମ୍ ସେଟାକୁ ଧରିବେ ଏବଂ ଆହୁରି ଆଗକୁ ଆଗକୁ ଯିବେ ଏବଂ ଘଟଣାର ପଛରେ କିଏ ରହିଛି, ଷଡଯନ୍ତ୍ର କିଏ କରିଛି, ତାଙ୍କ ପାଖକୁ ହୁଏତ ଯାଇପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ବିଭିନ୍ନ ଦିଗ ଉପରେ ସେ ତଦନ୍ତ କରୁଛନ୍ତି। ଏବଂ ବିଶେଷ କରି ଦେଖନ୍ତୁ, ଯେତେବେଳେ ଦୀପାଲି ଦାସ କିଛି ଦିନ ପୂର୍ବରୁ ଏକ ପ୍ରତିକ୍ରିୟା ଦେଇଥିଲେ, ଯେ ପ୍ରତିକ୍ରିୟା ଦେଇକି କହିଥିଲେ ଯେ ପୋଲିସ ଦ୍ଵାରା ମୋ ବାପକୁ ହତ୍ୟା କରାହେଇଛି। ଦେଖନ୍ତୁ, ସେ ଇଙ୍ଗିତରେ କହିଦେଇଥିଲେ, ତାଙ୍କର ପ୍ରତିକ୍ରିୟାରେ କହିଥିଲେ। ସେଥିପାଇଁ ଜଣା ପଡୁଛି ସେହି ସମୟରେ ଦୀପାଲି ଦାସ କହିପାରୁନଥିଲେ, ପ୍ରେସର ଥିଲେ। କିନ୍ତୁ ନିକଟ ଅତୀତରେ ସେ ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ମୋ ବାପାଙ୍କୁ ପୋଲିସ ଦ୍ଵାରା ହତ୍ୟା କରାଯାଇଛି। ମାନେ ସେ କୋହ ତାଙ୍କ ମନ ଭିତରେ ରହିଛି ଆଜି ପର୍ଯ୍ୟନ୍ତ, ହୁଏତ ସେ ସମୟରେ କହିପାରୁନଥିଲେ, କିନ୍ତୁ ଆଜି ବି ସେ ସୂଚନା ସମ୍ପୂର୍ଣ୍ଣ ନଦେଲେ ମଧ୍ୟ ମଝିରେ ମଝିରେ ସେ କହିବାକୁ ପ୍ରୟାସ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ଗତକାଲି ଯୋଉ କ୍ରାଇମବ୍ରାଞ୍ଚ
ତ ଯେଉଁ ଟିମ୍ କ୍ରାଇମବ୍ରାଞ୍ଚର ଟିମ୍ ଡେରା ପକାଇଛି ବର୍ତ୍ତମାନ ଝାରସୁଗୁଡ଼ାରେ, ଟିମ୍ ତରଫରୁ ସେଭଳି କୌଣସି ପ୍ରତିକ୍ରିୟା ମିଳିଛି କି ଏପର୍ଯ୍ୟନ୍ତ ଏବଂ କାହାକୁ କାହାକୁ ପଚରାଉଚରା କରାଯାଉଛି ବା କରାଯିବାର ଅଛି ଏ ବାବଦରେ କୌଣସି ସେଭଳି ସୂଚନା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ହିସାବରେ ତାଙ୍କର କେମିତି ତଦନ୍ତ ପ୍ରକ୍ରିୟା ରହିବ, ସେଟା ତ ସେମାନେ ତାଙ୍କର ନିଜ ନିଜସ୍ୱ ହିସାବରେ କରିବେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉନାହାନ୍ତି। ଗତକାଲି ଯେତେବେଳେ ଦୀପାଲି ଦାସ ଘରକୁ ତାଙ୍କ ମା ମିନତୀ ଦାସର ପ୍ରତିକ୍ରିୟା ନଉଥିଲେ, ସେ ସମୟରେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। କିନ୍ତୁ ଆଗକୁ କଣ କରିବେ ସେଟା ସୂଚନା ଦଉନାହାନ୍ତି। କିନ୍ତୁ ଆମେ ନଜର ରଖିଛୁ କୁଆଡେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ଦିନ ତମାମ ରହୁଛନ୍ତି ଏଠି ଏବଂ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବେ, ତଦନ୍ତ କୋଉ କୋଉ ଦିଗ ଉପରେ କରିବେ।
ମନୋରଞ୍ଜନ ମଧ୍ୟ କିଛି ସୂଚନା ଦେବା ପାଇଁ ଚାହୁଁଛନ୍ତି। ମନୋରଞ୍ଜନ, କୁହନ୍ତୁ ଯେ ଏ ଘଟଣାରେ ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଉ କିଛି ନୂଆ ତଥ୍ୟ ଆପଣ ଦେବେ କି?
ରଶ୍ମି, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏଇଥିପାଇଁ ଅଧିକ ତତ୍ପରତା ପ୍ରକାଶ କରୁଛି ଏବଂ ଛାନଭିନ କରୁଛି, ବିଭିନ୍ନ ଲ୍ୟାପସେସକୁ ନେଇକି ତଦନ୍ତ କରୁଛି। ଗତକାଲି ଆପଣଙ୍କର ମନେ ଥିବ, ଯେତେବେଳେ ନବ ଦାସଙ୍କ ପରିବାର ବର୍ଗଙ୍କୁ ଦେଖା କରିଥିଲେ ମୁଖ୍ୟମନ୍ତ୍ରୀ, ଆଲୋଚନା କରିଥିଲେ, ତାପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା କଣ ଆସିଥିଲା ଯେ ଆମେ ପ୍ରକୃତ ଦୋଷୀ ପାଖକୁ ପହଞ୍ଚିବୁ। ଯଦିଓ ଗୋପାଳ ଦାସକୁ ଏକମାତ୍ର ଅଭିଯୁକ୍ତ କୁହାଯାଉଥିଲା, ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ପ୍ରକୃତ ଦୋଷୀ ପାଖକୁ ପହଞ୍ଚିବୁ ଏବଂ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ରାଜ୍ୟର ମୁଖିଆ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ସମୟରେ ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚର ଡିଜି ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ କହିସାରିଛନ୍ତି ଆମେ ପ୍ରକୃତ ଦୋଷୀ ପାଖକୁ ପହଞ୍ଚିବୁ, ତା ଅର୍ଥ ବ୍ରେନ୍ ବିହାଇଣ୍ଡ, ମେନ୍ ବିହାଇଣ୍ଡ କେହି ତ ଅଛି। ସେଇଥିପାଇଁ କ୍ରାଇମବ୍ରାଞ୍ଚ ଆହୁରି ଟିକେ ତତ୍ପରତା ପ୍ରକାଶ ପାଇଛି, ଆହୁରି ଟେଣ୍ଡର ୱେରେ ସେ ତଦନ୍ତ କରୁଛି, ଆହୁରି ଆକ୍ଟିଭଲି ତଦନ୍ତ କରୁଛି।
କିନ୍ତୁ ସେଇ କ୍ରାଇମବ୍ରାଞ୍ଚର ଟିମ୍, ମନୋରଞ୍ଜନ, ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ସେତେବେଳେ ତଦନ୍ତ କରୁଥିଲେ, କିନ୍ତୁ ପୂର୍ବ ସରକାରରେ, ବିଜେଡି ସରକାର ସମୟରେ ତଦନ୍ତ କରାଯାଉଥିଲା କ୍ରାଇମବ୍ରାଞ୍ଚ ତରଫରୁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ନବଙ୍କର ପରିବାର। କିନ୍ତୁ ଏବେ ସରକାର ବଦଳିଛି, କ୍ରାଇମବ୍ରାଞ୍ଚର ପୁରା ଟିମ୍ରେ ପରିବର୍ତ୍ତନ ହୋଇଛି ଏବଂ ଯେହେତୁ ଏବେ ପୁଣି ଗତିଶୀଳ ହୋଇଛି ଏ ତଦନ୍ତ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କଣ ଏ ଟିମ୍ ପୁଣି ଭରସା ଦେଇପାରେ କି ଯେ ଆମେ ଏ ତଦନ୍ତର ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିବୁ, ଆମକୁ ଭରସା ଯଦି କରାଯାଏ?
ଦେଖନ୍ତୁ, ପ୍ରଥମତଃ ଟିମ୍ରେ ଅପଗ୍ରେଡେସନ ହେଇଛି। ଯୋଉ ବିଗତ ସରକାର ଯିଏ ତଦନ୍ତ କରୁଥିଲେ, ଜଣେ ଡିଏସପି ପାହ୍ୟାର ଅଧିକାରୀ ରମେଶ ଚନ୍ଦ୍ର ଦୋରା କରୁଥିଲେ। ଏଥର ଟିମ୍ର ଯେ ଆଇଓ ଅଛନ୍ତି, ସେ ଏଡିସନାଲ ଏସପି ର୍ୟାଙ୍କର ଅଛନ୍ତି, ବିଜୟ ମଲ୍ଲିକ ଅଛନ୍ତି ଏବଂ ତଦନ୍ତକାରୀ ଅଧିକାରୀ ବଦଳିଛନ୍ତି। କିନ୍ତୁ ରଶ୍ମିରଞ୍ଜନ, ଏଇଠି ପୁଣି ଥରେ ମୁଁ କହୁଛି, ବାର ବାର ଗତ 2 ଦିନ ଧରିକି କହି ଆସିଛି ଯେ ତଦନ୍ତର ପାଠ ଗୋଟିଏ। ତ ଯଦି କିନ୍ତୁ ତଦନ୍ତକାରୀ ଅଧିକାରୀଙ୍କ ଉପରେ ଚାପ ଦିଆଯାଏ, ତାଙ୍କ ଏଜେଣ୍ଡା ଫିକ୍ସ କରାଯାଏ ବା ଥମ୍ବ ରୁଲ ଦେଇ ଦିଆଯାଏ, ତାହେଲେ ତଦନ୍ତ ଠିକ ବାଟରେ ଯାଏ ନାହିଁ। ଯୋଉ ଲ୍ୟାପସେସ୍ ଗୁଡାକ ବର୍ତ୍ତମାନ ଜଣା ପଡୁଛି ଏବଂ ସେଇ ଲ୍ୟାପସେସ୍କୁ ତଦନ୍ତ କରୁଛନ୍ତି। ମୁଁ ଯେମିତି କହୁଥିଲି ଯେ ଗତକାଲି ମୋର ସହଯୋଗୀ ଭାଗୀରଥୀ ଯେମିତି କହୁଥିଲେ, ଦୀପାଳି କହୁଛନ୍ତି ମୋ ବାପାଙ୍କୁ ଜଣେ ପୋଲିସ ଅଧିକାରୀ ମାରିଛି, ଇଏ ତ ଖୋଲା କଥା। କିନ୍ତୁ ଗତକାଲି ଦୀପାଳି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପରିବାରର ସୁରକ୍ଷା ଦାବି କରିଛନ୍ତି, କିନ୍ତୁ ଯାହା ମାନେ ଝାରସୁଗୁଡ଼ା ପୋଲିସ ତରଫରୁ ଯାହା ସୂଚନା ମିଳିଛି ଯେ ଇଏ ଘଟଣା ପରେ ପରେ ବିଶାଳ ଦାସକୁ, ମିନତୀ ଦାସକୁ ଏବଂ ଇଏ ଦୀପାଳି ଦାସ, ତିନି ଜଣଙ୍କୁ ପିଏସ୍ଓ ଦିଆଯାଇଥିଲା, ଘର ପାଇଁ ମାନେ ଗାର୍ଡ ମଧ୍ୟ ଦିଆଯାଇଥିଲା।
ଦୀପାଳି ଦାସ।
କିନ୍ତୁ ଯାହା ପୋଲିସରୁ ସୂଚନା ମିଳିଛି ଯେ ପ୍ରଥମେ ସେମାନେ ଗାର୍ଡକୁ ଫେରାଇ ଦେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଏକମାତ୍ର ଏକ୍ସ ଏମଏଲଏ ଦୀପାଳି ଦାସକୁ ପିଏସ୍ଓ ଦିଆଯାଇଥିବା ଝାରସୁଗୁଡ଼ା ପୋଲିସ ସୂଚନା ଦେଇଛି। ତ ବର୍ତ୍ତମାନ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ଡେରା ପକାଇଛି, ବାର ବାର ନବ ଦାସଙ୍କ ଘରକୁ ଯାଉଛି, ଏୟାରପୋର୍ଟକୁ ଯାଉଛି, ହସ୍ପିଟାଲ ଯାଉଛି। ଆଜି କ୍ରାଇମ ସ୍ପଟ ଯିବାର ଯଥେଷ୍ଟ ସମ୍ଭାବନା ଅଛି।
ଓକେ, ସିବିଆଇ ତଦନ୍ତ ପାଇଁ ତ ପରବର୍ତ୍ତୀ କଥା ଯେ ସରକାର ଚିନ୍ତା କରୁଛନ୍ତି କି ନାହିଁ, କାହିଁକିନା ପରିବାର ତରଫରୁ ତ ନିବେଦନ କରାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତଦନ୍ତ ସଠିକ ଭାବରେ କରିବା ପାଇଁ। କିନ୍ତୁ ତଦନ୍ତ କେଉଁ ସଂସ୍ଥା କରିବ? ସିବିଆଇକୁ ଦିଆଯିବ ନା କ୍ରାଇମବ୍ରାଞ୍ଚର ଟିମ୍ ଯେମିତି ଗତିଶୀଳ ଭାବରେ ଏବେ ତଦନ୍ତ କରୁଛି, ଅପଗ୍ରେଡେଡ୍ ହୋଇଥିବା ଏ ଟିମ୍ ଇଏ ତଦନ୍ତକୁ ଆଗକୁ ବଢ଼ାଇବ? କାହିଁକିନା ଲଗାତାର ଭାବରେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।